ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଖବର ଜଣାଉଛି, କାରଣ ଆମର ଛୋଟ ଛୋଟ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ତ ଆମେ ଗୋଟେ ରାଇଡ଼ର ଗ୍ରୁପ୍ ଖୋଲିବାକୁ ଆମେ ଯାଉଛୁ। ତ 15 ତାରିଖରେ ଆପଣମାନେ ରିଙ୍କୁଲକୁ ଚିହ୍ନିଥିବେ, ଯେ କେଦାରନାଥ ଯାଇଥିଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ରେ ନେଇକି। ତ ରିଙ୍କୁଲ, ମୁଁ, ଆମେ ଦୁଇ ଜଣ ଷ୍ଟାର୍ଟ କରୁଛୁ, ଗୋଟେ ରାଇଡ଼ର ଗ୍ରୁପ୍ ଖୋଲିବୁ। ତ ମାନସ ବେଲି ବି ଜଣେ ଅଛି, ଅଟୋ ମୋବାଇଲ୍ସ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ମାନସ, ସେ ହେଉଛି ଭଦ୍ରକର। ତ ସିଏ ବି ମିଶିପାରେ, ତ ମୁଁ କହିପାରୁନି, କାରଣ ତାଙ୍କୁ ମୁଁ କଲ୍ କରିଥିଲି ଥରେ, ପଚାରିଥିଲି, ସେ କହିଲା ହଉ ଠିକ୍ ଅଛି, ଆମର ଗୋଟେ ଗ୍ରୁପ୍ ଖୋଲିବା। ତ ଆମର ଗୋଟେ ଗ୍ରୁପ୍ ଖୋଲିବାକୁ ଯାଉଛୁ। ଯଦି ଆପଣମାନେ କିଏ ଆଡ଼୍ ହେବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଆପଣମାନେ ଆସିପାରିବେ। ଆମର ଲୋକେସନ୍ଟା ହେଉଛି ଆଚାର୍ଯ୍ୟ ବିହାର। ତ ସେଇଠି ଆମର ଗୋଟେ ଗ୍ରୁପ୍, ରାଇଡ଼ର ଗ୍ରୁପ୍ ଗୋଟେ ଖୋଲା ହେବ। ତ 2024ରେ ଆମେ ବି ଓଡ଼ିଶାରେ ଓଡ଼ିଆ ପିଲା ବି କିଛି ଜିନିଷ ଦେଖେଇଦେବା। ତ ଚାଲ, ବର୍ତ୍ତମାନ ମୁଁ ବାପି ଭାଇ ଗ୍ୟାରେଜଠି ଯାଇକି ମୋର ବାଇକ୍ର ଇନଷ୍ଟଲ୍ କରିବି। ତ ଇନଷ୍ଟଲ୍ କଲା ପରେ କେମିତି କ'ଣ ଇନଷ୍ଟଲ୍ ହେଉଛି ଦେଖିବା। ତ ଆମର ଓଡ଼ିଶାରେ ଆକ୍ଚୁଆଲି ବହୁତ ଜିନିଷ ମିଳୁନି। ତ ଯଦି ଏଇଟା କାଲକାଟା କି ଦିଲ୍ଲୀ ହେଇଥାନ୍ତା ତ ବହୁତ ଜିନିଷ ମିଳିପାରିଥାନ୍ତା। ମୋର ଟପ୍ ବକ୍ସଟା ମିଳୁନି, ତ ମୁଁ ଅନଲାଇନ୍ରେ ବି ଚେକ୍ କରୁଛି, ଅନଲାଇନ୍ରେ ବି ମିଳୁନି। ତ ଦେଖାଯାଉ, ତାକୁ ଆମର ଦେଶୀ ଯୁଗାଡ଼ କରିବା। ତ ଧଉଳିର ପଛପଟେ ଅଛନ୍ତି ଧବଳେଶ୍ୱର, ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର ଗୋଟେ ଦେଖିପାରୁଥିବେ। ତ ନୂଆ ବର୍ଷରେ ଲୋକ ବହୁତ ଅଛନ୍ତି, ଗହଳି। ଆସୁନ ଏଇଠି। ତ ସାମ୍ନାରେ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର ପୁରା ସାମ୍ନାରେ ଦେଖିପାରୁଥିବେ। ଆଉ ସାଇଡ଼ରେ ଏଟା ହେଉଛି ମାଙ୍କର ମନ୍ଦିର ଅଛି, ମାନେ ମୂର୍ତ୍ତି ଅଛି। ତ ଦେଖିପାରୁଥିବେ ଚାରିପଟେ ଯାକ ଲୋକ କେତେ ଗହଳି। ତ ଏଇଟା ଦେଖିପାରୁଥିବେ। ତ ପତାକା ବି ମହାଦେବଙ୍କର ପୁରା ବହୁତ ବଢ଼ିଆ ବାଗରେ ଉଡ଼ୁଛି, ଦେଖିପାରୁଥିବେ ଆପଣମାନେ। ତ ସାମ୍ନାରେ ଦେଖିପାରୁଥିବେ ମନ୍ଦିର ପୁରା ବହୁତ ବଢ଼ିଆ ବାଗରେ। ତ ଏପଟରେ ଆମର ଲକ୍ଷ୍ମୀ ନାରାୟଣଙ୍କ ଟେମ୍ପଲ୍ ଅଛି। ତ ସାମ୍ନାରେ ଦେଖିପାରୁଥିବେ ଉପରେ ଧଉଳି, ତ ସେଠିକି ମୁଁ ଆପଣଙ୍କୁ ନେଇକି ଯିବି। ଆଉ ଏଇଠି ମା ଧବଳେଶ୍ୱରଙ୍କର ମନ୍ଦିର ଗୋଟେ ବି ଏଠି ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଛୋଟ ଛୁଆଟା ଗୋଟେ ଚଲେଇଛି ଯାତ୍ରା। ଏକର ସାଇଡ୍ ଗୋଲଟାକୁ, ଗୋଲଟା ଯୋଉ ଗୋଲ ଚିହ୍ନଟା ଅଛି, ହଁ। ତ ଦେଖିପାରୁଥିବେ ଆମେ ଧଉଳି ପଛପଟରେ ଏଠି ପାର୍କିଂ ସବୁ ହେଇଛି ଗାଡ଼ି, ଆଉ ଟିକି ପିଙ୍କି ଦେଇ ସବୁ ଆମେ ଆସିଛୁ। ତ ଏଇଠି ସାମ୍ନାରେ କ'ଣ କିଣିବୁ? କେତେ ପ୍ରକାର ଛୋଟ ଛୋଟବେଳ ଚକୋଲେଟ୍ 20 ଟଙ୍କା।
ଖାଇବୁ? ଖାଉନୁ? ତୋର ଗୋଟେ ହଗୁରା ନେଇଯା।
ଦେ ପଇସା। 40 40। ଏପଟେ ଭାଇଙ୍କି ଦେ ଏପଟେ। ତ କାଜୁ ଦେଖିପାରୁଥିବେ। ଆସ ଯିବା, ଆସ ଆସ, ଉପରେ ଥୋଇବା। ବିକାଶ କ'ଣ କହୁଛି? ତ ସାମ୍ନାରେ ଦେଖିପାରୁଥିବେ ମହାଦେବ ମନ୍ଦିର। ତ ଆମେ ଏଠି ଚପଲ ଥୋଇବୁ।
ତ ଗାଇସ୍, ଏବେ ଆମେ କୁଆଡ଼େ ଉପରକୁ ଯାଉଛୁ ଦେଖିବା ପାଇଁ, ମାନେ ଶାନ୍ତି ସ୍ତୂପରେ କ'ଣ କ'ଣ ମାନେ ଲିପି ଗୁରା ଲିପ୍ତ ହେଇଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା।
ହ୍ୟାଲୋ ଭାଇ, ଦେଖନ୍ତୁ ବର୍ତ୍ତମାନ କଣ କହିବ କହୁନ? ଧଉଳି ମନ୍ଦିର।
ହଁ, ତ ଏଇଠି କେତେ ଜଣ ଫଟୋ କ୍ଲିକ୍ କରିଛନ୍ତି। ଆଉ କ'ଣ କହିବୁ, ଆଉ କିଛି କହିହେବନି, କାରଣ ଲୋକମାନେ ବହୁତ ଖରାପ ହେଇଗଲେଣି। ବୁଦ୍ଧଙ୍କୁ ବି ଇଆଡ଼େ ସିଆଡ଼େ କହିଦେଉଛନ୍ତି। ତ ଆଉ କ'ଣ, ଆପଣ ଯେତେବେଳେ ଦେଖିବା ପାଇଁ ଆସିବେ ଧଉଳି, ତ ଏଇଟାକୁ ଯେମିତି ହେଲେ ଦେଖିବା ପାଇଁ ପଡ଼ିବ, କାରଣ ନିଜ ଶାନ୍ତି ସ୍ତୂପ ମାନେ କ'ଣ ଜାଣିପାରିବେ ଏଇଠିକି ଆସିଲା ପରେ। ଗୋଟେ ମନକୁ ଶାନ୍ତି, ଥଣ୍ଡା ଥଣ୍ଡା ପବନ। ଏଇଠି ଆର ଭିଉ ଦେଖନ୍ତୁ।
ବର୍ତ୍ତମାନ ୟାର ଭିଉ ଦେଖନ୍ତୁ।
ବର୍ତ୍ତମାନ ଆରେ ଜୁମ୍ ହବନି, ଏତେଟା ହବନି। ଆରେ ତାର ଇଏ ଅଛି।
ୟୁଟ୍ୟୁବରେ କିନ୍ତୁ
ଏଇଠି ଲୋକମାନେ ବଇଛନ୍ତି।
ଏଇଠି ଆମ ବୃଦ୍ଧ ତ ବସେଇଛନ୍ତି।
ବୃଦ୍ଧ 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 କ'ଣ ଭାଇ, କାଟିଦେବ ଭଏସ, ମୁଁ ଜାଣିଛି। ଏଇଟା ଉପରେ ରେଡ୍ ଲାଇଟ୍। ତ ଏଇଠି ଗୋଟେ ଶିବ ମନ୍ଦିରଟା ଅଛି ଆକ୍ଚୁଆଲି ଭଲ, ମାନେ ଗେଟ୍ ପୂର୍ବରୁ।
ଏଇଠି ଆମର
ବୁଦ୍ଧ ଦେବତା ପାଖକୁ ଚାଲ। ଆଉ ବହୁତ ପୁରୁଣା ମୂର୍ତ୍ତି। ଇଏ ଦେଖନ୍ତୁ, ଛୋଟ ପିଲାଟା କେମିତି ଛତ୍ରା ଭଳିଆ ହଉଛି। ହ୍ୟାଲୋ, ହଁ, ହଉ ହଉ, ବନ୍ଦ କରିଦେ, ବନ୍ଦ କରିଦେ। ଆରେ ଭାଇ କହିଲେ ସେଇଠୁ ଆମେ।
ହେଇଗଲା।
କିଛି ଦରକାର ନାହିଁ। ଦେଖ ତ ଗାଇସ୍, ଦେଖିପାରୁଥିବେ ଲୋକ କେତେ ଅଛନ୍ତି।
ଚାଲ ଯିବା, ଆମେ ବସରେ ଯିବୁ ଫେର।
କ'ଣ ଭିଡ଼ିଓ କରିବି? ରେ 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 ରେ,
ଏଇବାଟେ ଯିବା ତି।
ଚାଲ
ଏଇପଟେ ପଳେଇବା।
ହଁ, ଭାରି ଲାଜ।
କର ଭିଡ଼ିଓ। କିଏ କରିବ?
ଯାଉନ।